ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସେତୁ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଶ୍ରୀ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନିର୍ମାଣାଧୀନ ଥିବା ସେତୁର କାର୍ଯ୍ୟ ଅଗ୍ରଗତି ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ରତ୍ନଚିରା ନଦୀ ଉପରେ ଶିରୁଳି କରମଳା ରୋଡ ସଂଯୋଗ ଏବଂ ରତ୍ନଚିରା ଉପରେ ଚଷପଡ଼ା ସେତୁ, ଭାର୍ଗବୀ ନଦୀ ଉପରେ ପଥରପଦା ନିକଟରେ କୁରୁଣ୍ଡି ଛକ କପିଳେଶ୍ୱରପୁର ରୋଡ ସଂଯୋଗ ଓ ବାଲିକେରା ନିକଟରେ ତିନିକୁଦି ରାହାଡ଼ମଲ୍ଲ ସଡ଼କ ସଂଯୋଗ, ଲୁଣା ନଦୀ ଉପରେ ନିଖିଳା ଗୋବିନ୍ଦପୁର ମାଝିପଡ଼ା ରୋଡ, ଦକ୍ଷିଣ କାଣିଆ ଉପରେ କୂଅପଦାଠାରେ କରିମପୁର ବଡ଼ବେଣାକୁଦି ସଂଯୋଗ ନିମନ୍ତେ ସେତୁ ନିର୍ମାଣ ଅଗ୍ରଗତି ସମ୍ପର୍କରେ ସମୀକ୍ଷା ହୋଇଯାଇଛି। ଉକ୍ତ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଶ୍ରୀ ଦାସବର୍ମା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେତୁ ଓ କୋଠାବାଡ଼ି ନିର୍ମାଣ ମୁଖ୍ୟ ଯନ୍ତ୍ରୀ ରମେଶ ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟବ୍ରତ ବେହେରା, ଅଧୀକ୍ଷଣ ଯନ୍ତ୍ରୀ ରାମପ୍ରସାଦ ଆଚାର୍ଯ୍ୟ, ଉପନିର୍ବାହୀ ଯନ୍ତ୍ରୀ ଶ୍ରୀବତ୍ସ କୁମାର ଦାସ, ସହାୟକ ନିର୍ବାହୀ ଯନ୍ତ୍ରୀ ନାରାୟଣ ବେହେରା, ସୁରେନ୍ଦ୍ର ଗୁମାନ ସିଂ, କନିଷ୍ଠ ଯନ୍ତ୍ରୀ ଅରୁଣ ପ୍ରସାଦ ମହାନ୍ତି, ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।